ଥାଉ ଥାଉ, ଏତେ ସମ୍ମାନ ଦେବା ଦରକାର ନାହିଁ। ଦୟାକରି ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଅଲରେଡ଼ି ଟାଇମ୍ ହେଇଗଲାଣି। ମୁହଁ ଦେଖା ବିଧି ପାଇଁ ଯେକୌଣସି ସମୟରେ ମୋ ସାଙ୍ଗମାନେ ଆସିକି ପହଞ୍ଚିଯିବେ। କ'ଣ ହେଲା, ଠିଆ ହେଇକି ରହିଲୁ କ'ଣ ପାଇଁ? ଆରେ ଜଲ୍ଦି ରେଡ଼ି ହ।
ଆଜ୍ଞା।
ଆକ୍ଚୁଆଲି ତୁ ଆଜି ହସ୍ପିଟାଲ ଯାଇ ଭୁଲ କରିଛୁ। ତତେ ମୁଁ ଆଗରୁ କହିଥିଲି ଆଜି ତୋର ମୁହଁ ଦେଖା ବିଧି ଅଛି ଆଉ ଘରେ ତୋର ପ୍ରେଜେଣ୍ଟ ରହିବା ନିହାତି ଦରକାର। ଆରେ ତୋର ତ ତୋ ନିଜ ଇଚ୍ଛାରେ ଚଳିବାର ଅଛି ନା, ମୋ କଥା ଶୁଣିଲେ ସିନା।
ନାଇଁ ମାମା, ମାନେ ମୁଁ
ଗୋଟେ କଥା ମନେ ରଖ ପଲ୍ଲବୀ, ଆଦର୍ଶ ସହିତ ତୋ ବାହାଘର ହେଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ତୋର ଯାହା ଇଚ୍ଛା ହବ ତୁ ସେଇଆ କରିବୁ।
ମାମା, ଆକ୍ଚୁଆଲି ସେମିତି କିଛି ବି ନୁହେଁ। ମୁଁ ଏଠି ମୋ ମନ ଇଚ୍ଛା କିଛି ବି କରିବାକୁ ଚାହୁଁନି। ସତ କହିବାକୁ ଗଲେ ଦାଦାଙ୍କ ଦେହ ଖରାପ କଥାକୁ ନେଇକି ଆଦର୍ଶ ଟିକେ ଟେନସନରେ ଥିଲେ, ସେଥିପାଇଁ।
ତାହେଲେ ତୁ କ'ଣ ଡାକ୍ତରାଣୀ ଦିଦି? ହସ୍ପିଟାଲ ଯାଇ ତୁ ସାଙ୍ଗେ ସାଙ୍ଗେ ବିନୋଦକୁ ଠିକ୍ କରିଦେବୁ, ସେଇଥିପାଇଁ ଯାଇଥିଲୁ ଆଦର୍ଶ ସାଙ୍ଗରେ ତୁ? ହଁ, ମୋ ନାଁ ମାୟା ମହାପାତ୍ର। ମତେ ଏତେ ସରଳ ଭାବୁନି ଯେ କି ତୋର ଏଇ ମିଠା ମିଠା କଥାରେ ଭାସିଯିବ। ଛାଡ଼ ଛାଡ଼, ତୋ ସାଙ୍ଗରେ ଅଯଥା ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ତୋ ପାଖରେ ସିନା ଯଥେଷ୍ଟ ସମୟ ଅଛି, ମୋ ପାଇଁ କିନ୍ତୁ ସମୟ ବହୁତ ମୂଲ୍ୟବାନ। ଦେଖ, ମୁଁ ତତେ କେବଳ ଏଇଆ କହିବାକୁ ଆସିଥିଲି, ଯେଉଁ ଡାଇମଣ୍ଡ ସେଟ୍ ମୁଁ ତତେ ଦେଇଥିଲି ସେଇଟା ବହୁତ ଦାମୀ, ବହୁତ କଷ୍ଟଲି, ସ୍ପେଶାଲି ଜୟପୁରରୁ ମଗେଇଛି ମୁଁ। ତ ଶଗୁନ ଚୁଡ଼ି ଯେମିତି ଏଠି ସେଠି ଛାଡ଼ି ଦେଇ ଆସିଥିଲୁ, ଏ ଡାଇମଣ୍ଡ ସେଟ୍ ଯେମିତି ଏଠି ସେଠି ନ ଛାଡ଼ି ଦଉ, ମନେ ରଖିବୁ। ଏମିତିରେ ତ ତୁ ଗୋଟେ ଅଶୁଭ କନ୍ୟା, ଅମଙ୍ଗୁଳି। ଯେଉଁ ଜିନିଷରେ ହାତ ରଖୁ ସେ ଜିନିଷ କେବେ ସ୍ଥାୟୀ ହେଇ ରୁହେନି। ବାହା ହେବା ପାଇଁ ବେଦୀକୁ ଆସୁ ଆସୁ ତୁ ବେହୋସ ହେଇ ପଡ଼ିଗଲୁ, ଆଉ ହାତ ଗଣ୍ଠି ପଡ଼ିବା ପୂର୍ବରୁ ବିନୋଦଙ୍କର ହାର୍ଟ ଆଟାକ୍ ହେଇ ସେ ହସ୍ପିଟାଲ ଚାଲିଗଲେ, ଆଉ ତାଙ୍କ ପାଖରୁ ତାଙ୍କ ଘରଟା ବି ଚାଲିଗଲା। ତେଣୁ ତୋ ପାଖରୁ ଆଉ ଅଧିକ କ'ଣ ଆଶା କରିବି ମୁଁ? ତେଣୁ ମୁଁ ତତେ କେବଳ ଗୋଟିଏ କଥା କହୁଛି, ଏ ଡାଇମଣ୍ଡ ନେକଲେସ୍ ପିନ୍ଧି ଏଇ ମୁହଁ ଦେଖା ବିଧିରେ ଠିକ୍ ସମୟରେ ଆସିକି ପହଞ୍ଚିଯିବୁ, ଆଉ ଟିକେ ସୁନ୍ଦରୀ ଦେଖା ହେଉଥିବୁ ଯେମିତି। ସେତିକି କରିପାରିଲେ ମୋ ଉପରେ ତୋର ବହୁତ ବଡ଼ ଉପକାର ହେବ, ବାସ୍।